ବର୍ତ୍ତମାନ ଭାରତରେ ଖେଳାଯାଉଥିବା ଇଣ୍ଡିଆନ୍ ପ୍ରିମିୟର ଲିଗ୍ ତଥା ଆଇପିଏଲ୍ର ଜୋରଦାର ଆକ୍ସନ୍ ଜାରି ରହିଛି। ଚଳିତ ସିଜିନ୍ର 22ତମ ମୁକାବିଲା ରବିବାର ଦିନ ମୁମ୍ବାଇ ଇଣ୍ଡିଆନ୍ସ ଏବଂ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ଖେଳାଯାଇଥିଲା। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯାଇଥିବା ଏହି ହାଇଭୋଲ୍ଟେଜ୍ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ 5 ୱିକେଟରେ କୋଲକାତାକୁ ପରାସ୍ତ କରିଛି। ତେବେ ଏହି ମ୍ୟାଚ୍ ସମୟରେ ମୁମ୍ବାଇର ଅଧିନାୟକ ରୋହିତ ଶର୍ମା ଓ କୋଲକାତାର ପାୱାର ହିଟର ରିଙ୍କୁ ସିଂଙ୍କ ମଧ୍ୟରେ ହୋଇଥିବା ସାକ୍ଷାତକାର ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। କହିଦେବାକୁ ଚାହିଁବୁ ଯେ ଧୁଆନ୍ଧାର ବ୍ୟାଟ୍ସମ୍ୟାନ୍ ରିଙ୍କୁ ସିଂ ଗୁଜରାଟ ଟାଇଟନ୍ସ ବିପକ୍ଷ ମ୍ୟାଚ୍ରେ ଶେଷ ଓଭରରେ ପାଞ୍ଚଟି ଛକା ମାରି ଦଳକୁ ଜିତାଇଥିଲେ ଏବଂ ଏହି ଘଟଣା ସାରା କ୍ରିକେଟ ଜଗତରେ ଚହଳ ସୃଷ୍ଟି କରିଥିଲା। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ତଥା ରନ୍ ମେସିନ୍ କୁହାଯାଉଥିବା ବିରାଟ କୋହଲି ମଧ୍ୟ ରିଙ୍କୁଙ୍କର ପାୱାର ହିଟିଂ ସ୍କିଲ୍କୁ ବେଶ୍ ପ୍ରଶଂସା କରିଥିଲେ। ତେବେ ମୁମ୍ବାଇ ବିପକ୍ଷ ମ୍ୟାଚ୍ ପରେ ରୋହିତ ଶର୍ମାଙ୍କ ସହ ରିଙ୍କୁଙ୍କର ଫଟୋ ସାମ୍ନାକୁ ଆସିବା ପରେ ରୋହିତ ଶର୍ମା ବର୍ତ୍ତମାନ ଭାରତୀୟ କ୍ରିକେଟ ଦଳର ଅଧିନାୟକ ଥିବା ହେତୁ ପ୍ରଶଂସକମାନେ ଟିମ୍ ଇଣ୍ଡିଆରୁ ରିଙ୍କୁ ସିଂଙ୍କ ପାଇଁ ଡାକରା ଆସିଲା ବୋଲି କହିଥିଲେ।